ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପାଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆମକୁ କିଛି କଲ୍ସ ଆଣ୍ଡ ମେସେଜ୍ ଆସିଥିଲା, ସେଇ ରିଲେଟେଡ଼ ଭିଡ଼ିଓଟି ଆମେ ଆପଣମାନଙ୍କୁ ବନେଇକି ଦେଉଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ରେ MBBS କରିବା ପାଇଁ ଚାହୁଁଛନ୍ତି ଆମ ଇଣ୍ଡିଆରେ, ଚାହେ ଷ୍ଟେଟ୍ରେ ହେଉ କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ରେ ହେଉ, ସେମାନଙ୍କ ତରଫରୁ ଆମ ପାଖକୁ କଲ୍ ଆସିଥିଲା, ସାର୍, ଆମେ ଯେଉଁ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛୁ, ବର୍ତ୍ତମାନ ସୁଦ୍ଧା ଆମକୁ କେଉଁଠି ପ୍ରାଇଭେଟ୍ରେ ସିଟ୍ସ ଆଲଟ୍ ହେଇନି। ବର୍ତ୍ତମାନ ଆମେ କ'ଣ କରିବୁ, କେମିତି ଅପସନ୍ସ ରଖିବୁ, କେମିତି ଆମେ ଫେଥ୍ କରିବୁ, ସେ ବିଷୟରେ ଡିଟେଲ୍ସ ଆମେ ଏ ଭିଡ଼ିଓଟି ଆପଣଙ୍କୁ ଦେଉଛୁ। କାରଣ ଏଇ ରିଲେଟେଡ଼ ଆମକୁ କିଛି କଲ୍ସ ମେସେଜ୍ ମଧ୍ୟ ଆସିଥିଲା। ଯେଉଁ ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ଦେଖିବା ଏମ୍ସିସିର ଅଲ୍ ଇଣ୍ଡିଆର ପ୍ରାଇଭେଟ୍ ଆଡ଼ମିସନ୍ସ ଯେଉଁ ଡିମ୍ଡ ୟୁନିଭର୍ସିଟି ମାନଙ୍କର ଆମର MCC ତରଫରୁ କଣ୍ଡକ୍ଟ କରାଯାଉଛି, ତାଙ୍କ ରାଉଣ୍ଡ 1 ଆଣ୍ଡ ରାଉଣ୍ଡ 2 ମଧ୍ୟ ଆଡ଼ମିସନ୍ସ ଚାଲିଛି, କଣ୍ଟିନ୍ୟୁ କରୁଛି। ଏବଂ କିଛି କିଛି ଷ୍ଟେଟ୍ର ମଧ୍ୟ ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲାଣି, ଷ୍ଟେଟ୍ ରାଉଣ୍ଡ ମଧ୍ୟ ଆରମ୍ଭ ହେବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଷ୍ଟେଟ୍ରେ ଫାର୍ଷ୍ଟ ରାଉଣ୍ଡରେ କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଲଟ୍ ହେଇନି କିମ୍ବା ଅଲ୍ ଇଣ୍ଡିଆର ଡିମ୍ଡ ୟୁନିଭର୍ସିଟି ମାନଙ୍କ ମଧ୍ୟରେ କୌଣସି ସିଟ୍ ଆଲଟ୍ ହେଇନି, ସେମାନଙ୍କର ଟିକେ ଲୋ ମାର୍କ ଅଛି, କିମ୍ବା କିଛି ଷ୍ଟୁଡେଣ୍ଟସ୍ମାନଙ୍କର ହାଇ ମାର୍କ ଅଛି, ବଟ୍ ସେମାନେ ରେଜିଷ୍ଟ୍ରେସନ୍ କରିନଥିଲେ, ସେମାନେ ବଜେଟ୍କୁ ନେଇକି କନଫ୍ୟୁଜ୍ ଅଛନ୍ତି ନାହିଁ, ତାଙ୍କ ବଜେଟ୍ରେ ତାଙ୍କୁ କେଉଁଠି କଲେଜ ମିଳିଯିବାର ଚାନ୍ସେସ୍ ରହିବ, କେଉଁଠି ତାକୁ ଟିକେ ଲୋ ବଜେଟ୍ରେ ମିଳିଲେ ସେମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେଇପାରିବେ। ବର୍ତ୍ତମାନ ପ୍ୟାରେଣ୍ଟସ୍ ଟିକେ କନଫ୍ୟୁଜ୍ ଅଛନ୍ତି କିମ୍ବା ଆଉ ଥରେ 2022କୁ ଦେବେ, ସେମାନେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଏବଂ ମ୍ୟାକ୍ସିମମ୍ ଏଇ ଟାଇମ୍ରେ ଭିଡ଼ିଓଟା ଆମେ ବନେଇବାର ରିଜନ୍ ହେଉଛି, ଏଇ ଟାଇମ୍ରେ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ବହୁତ ସାରା ମେସେଜ୍ ଆସୁଛି ଆଣ୍ଡ କଲ୍ ମଧ୍ୟ ଆସୁଛି। ଦେଖନ୍ତୁ, ଏଇ ରିଲେଟେଡ଼ ଆମେ ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କ ମଧ୍ୟ ଆପଣଙ୍କୁ କହିଛୁ, MCC ତରଫରୁ ମଧ୍ୟ ଏଇ ରିଲେଟେଡ଼ ବହୁତ ନୋଟିସ୍ ମଧ୍ୟ ଆଗରୁ ଦିଆଯାଇଥିଲା କାଉନସିଲିଂ ବିଫୋର୍। ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ମ୍ୟାକ୍ସିମମ୍ ଫେକ୍ କଲ୍ ଆସିବ, ମ୍ୟାକ୍ସିମମ୍ ଆପଣଙ୍କର ମେସେଜ୍ ମଧ୍ୟ ଆସିବ। ସେଇ ଉପରେ ଆପଣ ଡିଟେଲ୍ସ ଫେଥ୍ କରନ୍ତୁ ନାହିଁ କିମ୍ବା ବିଲିଭ୍ କରନ୍ତୁ ନାହିଁ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। କାରଣ ଆମର ଦେଖନ୍ତୁ, ଇଣ୍ଡିଆରେ MBBS ଏମିତି ଗୋଟିଏ କୋର୍ସ ରହୁଛି, ଏତେ ଡିମାଣ୍ଡ ସେ କୋର୍ସର ରହୁଛି, ମାନେ ପ୍ୟାରେଣ୍ଟସ୍ ମାନେ 1 କରୋଡ଼, 2 କରୋଡ଼ ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି ହେରି ପିଲାଙ୍କୁ ଆଡ଼ମିସନ୍ସ କରିବା ପାଇଁ। ଆଉ ଆଡ଼ମିସନ୍ ନେବା ପାଇଁ ମଧ୍ୟ ଚାହୁଁଛନ୍ତି ପିଲାମାନେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ଭଲ MBBS career ଦେବା ପାଇଁ। ତେଣୁ ପ୍ୟାରେଣ୍ଟସ୍ ମାନେ ଯେତେ କଲ୍ ଆସୁଛି, ମେସେଜ୍ ଆସୁଛି, ସେଥିରେ କଣ୍ଟାକ୍ଟ ମଧ୍ୟ କରୁଛନ୍ତି, କଲ୍ ମଧ୍ୟ କଲ୍ ବ୍ୟାକ୍ କରୁଛନ୍ତି, କି ସେ ମେସେଜକୁ ମଧ୍ୟ ବିଲିଭ୍ କରିଯାଉଛନ୍ତି କିଛି, ଯାହାଫଳରେ କି ସେମାନେ ବହୁତ ଧକ୍କାରେ ମଧ୍ୟ ପଡ଼ିଯାଉଛନ୍ତି, ମାନେ କିଛି ଲସ୍ ମଧ୍ୟ ହେଉଛି। ଏ ବର୍ଷ ମଧ୍ୟ ସେମିତି କିଛି ଆମ ପାଖକୁ ଖବର ଆସିଛି, ସେ ଭିଡ଼ିଓ ଆମେ ଆପଣଙ୍କୁ ସେୟାର କରିବୁ। ସେ ଷ୍ଟୋରି ଆପଣ କେମିତି ହେଇଛି ଆପଣ ଜାଣିପାରିବେ, କେମିତି ପ୍ୟାରେଣ୍ଟସ୍ ମାନେ ଧକ୍କାରେ ପଡ଼ିଛନ୍ତି। ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ସେତେବେଳେ ଆମେ ଆପଣଙ୍କୁ ପ୍ରିଭିୟସଲି ମଧ୍ୟ କହିଥିଲୁ, ଦେଖନ୍ତୁ, ପ୍ରଥମେ ଆପଣଙ୍କର ନିଟ୍ର ସ୍କୋର ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଆଗ ନିଟ୍ରେ କ୍ୱାଲିଫାଏ କରିছে ନା ନାହିଁ। ଆମକୁ ମଧ୍ୟ କିଛି କଲ୍ସ ଆସିଥିଲା, ପିଲା ନିଟ୍ରେ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କୁ ମଧ୍ୟ କିଛି କହିଛନ୍ତି, ମେସେଜ୍ କଲ୍ ଆସିଛି ଯେ ଆମେ ଆପଣଙ୍କୁ ପ୍ରାଇଭେଟ୍ରେ MBBS admission କରିଦେବୁ। ଯଦି ବି ଆପଣ କେଉଁଠି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କ ଆଡ଼ମିସନ୍ ଅଥେଣ୍ଟିକ୍ ହେବ ନାହିଁ। ଆପଣ କ୍ଲିୟରଲି ଜାଣିଦିଅନ୍ତୁ, କାରଣ ଏଟା ହେଉଛି ଆପଣଙ୍କର ଏନ୍ଏମ୍ସିର ଗାଇଡ଼ଲାଇନ୍, ଏଟା ହେଉଛି ଏମ୍ସିସିର ଗାଇଡ଼ଲାଇନ୍। ତେଣୁ ଆପଣଙ୍କୁ ଯଦି ନିଟ୍ରେ 130 above general category ଆପଣଙ୍କର ମାର୍କ ନାହିଁ, ତାହେଲେ ଆପଣ କୌଣସି ଅଲ୍ ଓଭର ଇଣ୍ଡିଆର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇପାରିବେ ନାହିଁ, ଚାହେ ଇଣ୍ଡିଆ ହେଉ କିମ୍ବା ଇଣ୍ଡିଆ ବାହାରେ ମଧ୍ୟ ନେଇପାରିବେ ନାହିଁ। ଯଦି ବି ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କ ଆଡ଼ମିସନ୍ ଅଥେଣ୍ଟିକ୍ ହେବ ନାହିଁ। ଆପଣଙ୍କୁ ପ୍ରଥମେ ନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ ଆପଣଙ୍କ ମାର୍କ, ସେକେଣ୍ଡ ଦେଖନ୍ତୁ ଆପଣଙ୍କର ବଜେଟ୍, ଆପଣଙ୍କୁ କେତେ ବଜେଟ୍ ଅଛି, କେତେ ବଜେଟ୍ ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି ଆପଣଙ୍କ ମାର୍କ ହିସାବରେ। ସବୁବେଳେ ଡିପେଣ୍ଡ କରେ ମାର୍କ ହିସାବରେ ବଜେଟ୍ ଆପଣଙ୍କର ଚେଞ୍ଜ ହୁଏ। ଆପଣଙ୍କ ପାଖରେ ଲୋ ମାର୍କ ଅଛି, ଆପଣଙ୍କୁ 89 80 ଲାକ୍ସରୁ ପାଖାପାଖି 1 କରୋଡ଼ ପର୍ଯ୍ୟନ୍ତ ଆପଣଙ୍କ ବଜେଟ୍ ବାଜିଯିବ। ଯଦି ଆପଣଙ୍କର ହାଇ ମାର୍କ ଅଛି, ଆପଣଙ୍କୁ 50 ଲାକ୍ସରୁ 70 ଲାକ୍ସ ଭିତରେ ମଧ୍ୟ ଆପଣଙ୍କୁ କଲେଜ ଆଲଟ୍ ହେଇଯିବାର ଚାନ୍ସେସ୍ ରହିବ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ବଜେଟ୍, ଥାର୍ଡ଼ ଜିନିଷ ହେଲା ଆପଣଙ୍କର ଷ୍ଟେଟ୍। ଆପଣ ଆପଣଙ୍କ ମାର୍କ ଉପରେ, ଆପଣଙ୍କ ବଜେଟ୍ ଉପରେ କେଉଁ ଷ୍ଟେଟ୍ ଆପଣ ଇଲିଜିବଲ୍ ହେଇପାରୁଛନ୍ତି, ସେ ଷ୍ଟେଟ୍କୁ ମଧ୍ୟ ବ୍ୟାକଅପ୍ ରଖନ୍ତୁ। ଯେତେବେଳେ ଆପଣ କେଉଁଠି ଗୋଟେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ଆପଣଙ୍କୁ ମଧ୍ୟ କହିଥିଲୁ ପ୍ରିଭିୟସଲି, ପ୍ରଥମେ ଆପଣଙ୍କୁ ସେ ଷ୍ଟେଟ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଡିମ୍ଡ ୟୁନିଭର୍ସିଟି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆମର ଅଲ୍ ଓଭର ଇଣ୍ଡିଆରେ ଯେଉଁ 49 ଡିମ୍ଡ ୟୁନିଭର୍ସିଟି ଅଛି, ସେଥିପାଇଁ ଆପଣଙ୍କୁ ଏମ୍ସିସିରେ ରେଜିଷ୍ଟ୍ରେସନ୍ ମଷ୍ଟ ଦରକାର, କମ୍ପଲସରି। ଯଦି ଆପଣ MCC registration କରିନାହାନ୍ତି, କୌଣସି ଡିମ୍ଡ ୟୁନିଭର୍ସିଟିରେ କେହି ବି ଆପଣଙ୍କୁ ଆଡ଼ମିସନ୍ କରିଦେଇପାରିବେ ନାହିଁ। ଆପଣଙ୍କୁ ଡିମ୍ଡ ୟୁନିଭର୍ସିଟି ପାଇଁ MCC registration କରିବାକୁ ପଡ଼ିବ, ତା ସହିତ 2 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଏଇ ଦୁଇଟି ଆପଣଙ୍କର ସିଷ୍ଟମ୍ ଆପଣ ଫଲୋଅପ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଡିମ୍ଡ ୟୁନିଭର୍ସିଟିରେ କେହି ବି ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଯଦି ଆପଣ ଡିମ୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ କହୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣ ପ୍ରଥମେ MCC ସାଇଡ଼୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ ଆଣ୍ଡ 2 ଲାକ୍ସ ଡିପୋଜିଟ୍ କରିଛନ୍ତି, ସେଟା ହେଉଛି ତାର କମ୍ପଲସରି ଆଡ଼ମିସନ୍ ପ୍ରୋସିଜର। ଯଦି ଆପଣଙ୍କୁ କିଏ କହୁଛନ୍ତି ନା ଅଲଗା ଷ୍ଟେଟ୍ରେ ଆପଣଙ୍କୁ ଆଡ଼ମିସନ୍ କରିଦେବା ପାଇଁ, ତାହେଲେ ଆପଣଙ୍କୁ ସେଇ ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କିଛି କିଛି ଷ୍ଟେଟ୍ରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ସେମାନଙ୍କର mop up round new registration open ହୁଏ। କିଛି କିଛି ଷ୍ଟେଟ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ ରିରେଜିଷ୍ଟ୍ରେସନ୍ ଓପନ୍ ହୁଏ ନାହିଁ। ଯେମିତି ଆପଣ ଫର୍ ଏକ୍ଜାମ୍ପଲ୍ ନେବା ଛତିଶଗଡ଼। ଛତିଶଗଡ଼ରେ ଯଦି ଆପଣ registration at the first round before registration କରିନାହାନ୍ତି, ତାହେଲେ ମପ୍ ରାଉଣ୍ଡ ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଯେଉଁମାନେ କେବଳ ଫାର୍ଷ୍ଟ ରାଉଣ୍ଡ ବିଫୋର୍ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ହିଁ ଏଣ୍ଡ ପର୍ଯ୍ୟନ୍ତ କାଉନସିଲିଂ ପ୍ରପରଲି ଭଲ କରିପାରିବେ। ଯଦି ଆପଣ ଛତିଶଗଡ଼ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ କିଏ କହୁଛନ୍ତି ନାଇଁ, ଆମେ ଛତିଶଗଡ଼ ଆମେ ଆପଣଙ୍କ ପ୍ରାଇଭେଟ୍ MBBS admission କରୁ, ତାହେଲେ ସେ ମଧ୍ୟ କରିପାରିବେ ନାହିଁ, କାରଣ ଆପଣ ସେଠି ରେଜିଷ୍ଟ୍ରେସନ୍ କରିନାହାନ୍ତି। ତେଣୁ ପ୍ରତ୍ୟେକ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର କିଛି କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ପ୍ରଥମେ ଆପଣଙ୍କୁ ସେଇ ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କିଛି କିଛି ଷ୍ଟେଟ୍ ଡକୁମେଣ୍ଟସ୍ ମଧ୍ୟ ମାଗୁଛନ୍ତି, ତାଙ୍କୁ।
ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ତାଙ୍କ ଷ୍ଟେଟ୍ ତରଫରୁ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ। ସେ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟି ଆସିବ। ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଓକେ ହେଲା ପରେ ଆପଣଙ୍କ ନାଁ ଆସିବ। ମେରିଟ୍ ନାଁ ଆସିଲା ପରେ ଆପଣ ଚଏସ୍କୁ ଫିଲ୍ କରିବେ। ଚଏସ୍ ଫିଲ୍ କରିବେ, ଚଏସ୍କୁ ଲକ୍ କରିବେ। ଲକ୍ କଲା ପରେ ଆପଣ କଲେଜ ବିଷୟରେ ଜାଣିବେ, କେଉଁ କଲେଜ ବିଷୟରେ ଡାଟା କଲେକ୍ଟ କରିବେ, କେଉଁ କଲେଜର ଫ୍ୟାସିଲିଟି କ'ଣ ଅଛି, ସେ କଲେଜର ଫିସ୍ ଷ୍ଟ୍ରକ୍ଚର କ'ଣ ଅଛି, ସେଟାର ଏକ୍ସଟ୍ରା ଚାର୍ଜେସ୍ କ'ଣ ଅଛି, ଅଲ୍ ଡିଟେଲ୍ସ କଲେକ୍ଟ କରିବେ। ତାପରେ ଆପଣ ଚଏସ୍ ଫିଲିଂ କରିବେ, ଚଏସ୍କୁ ଲକ୍ କରିବେ। ଯଦି ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କୁ ସେ କଲେଜ ଆଲଟ୍ ହେଉଛି, ତାହେଲେ ଆପଣ ତାଙ୍କ ସେ ଷ୍ଟେଟ୍ର ଯେଉଁ କାଉନସିଲିଂରେ ଆପଣ ସିଷ୍ଟମ୍ ଥିବ, ସେ ଡାଇରେକ୍ଟ କଲେଜରେ ଆଡ଼ମିସନ୍ କରିବାକୁ ହେଉ କିମ୍ବା ଡାଇରେକ୍ଟ ତାଙ୍କ କାଉନସିଲିଂରେ ଆଡ଼ମିସନ୍ କରିବାକୁ ହେଉ, କାହା ନାଖରେ ଡିଡି କରି ନେଇଯିବା ପଡ଼ିବ। ଅଲ୍ ଡିଟେଲ୍ସକୁ ଫଲୋଅପ୍ କରି ସେଠି ଯଦି ଆଡ଼ମିସନ୍ କରିବେ, ତାହେଲେ ଆପଣଙ୍କ ଆଡ଼ମିସନ୍ଟି ଅଥେଣ୍ଟିକ୍ ହୋଇପାରିବ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ଆଉ ମଧ୍ୟ କିଛି ପ୍ୟାରେଣ୍ଟସ୍ମାନଙ୍କ, ଷ୍ଟୁଡେଣ୍ଟ ପାଖକୁ କଲ୍ ଆସୁଛି। କିଛି କିଛି କଲେଜର ଫିସ୍ 20 lakhs, 25 lakhs above ଅଛି। କିଏ କହୁଛନ୍ତି ଆପଣଙ୍କୁ 14 ଲାକ୍ସରେ ଆମେ କରିଦେଇପାରିବୁ, 15 ଲାକ୍ସରେ, 16 ଲାକ୍ସରେ ମଧ୍ୟ କରିଦେଇପାରିବୁ। ଏଇ ରିଲେଟେଡ଼ ମଧ୍ୟ ଆମକୁ ଗୋଟିଏ କଲ୍ ଆସିଥିଲା। ଜଣେ ପ୍ୟାରେଣ୍ଟସ୍ ଆଡ଼ମିସନ୍ କରିବାକୁ ଯାଇଥିଲେ, ଆମ ଓଡ଼ିଶାର ପ୍ୟାରେଣ୍ଟସ୍। ତାଙ୍କୁ ମଧ୍ୟ କିଛି କଲ୍ ମେସେଜ୍ ଆସିଥିଲା। ସେ ମେସେଜରେ ସେ ବ୍ୟାକ୍ କଲ୍ କରିଥିଲେ। ସେ କଲେଜର ଫିସ୍ 20 to 23 lakhs ରହୁଛି, ବଟ୍ ସେ ଯେ ତାଙ୍କୁ ଆଡ଼ମିସନ୍ କରିବାକୁ ନେଇଥିଲେ, ସେ କହିଥିଲେ ତାଙ୍କୁ 15 ଟୁ 16 ଲାକ୍ସ ଭିତରେ ତାଙ୍କର ମାନେ ପର୍ ଆନମ୍ରେ ଆଡ଼ମିସନ୍ସ କରାଇଦେବା ପାଇଁ। ସେ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍ ଆଣ୍ଡ ସେ କାଉନସିଲର ଯେ ଯାଇଥିଲେ ଆଡ଼ମିସନ୍ କରିବା ପାଇଁ, ସେ ମଧ୍ୟ ସେ କଲେଜକୁ ଯାଇଥିଲେ। ସେଠି ଯେତେବେଳେ ସେମାନେ କଲେଜକୁ ଭିଜିଟ୍ କଲେ, କିଛି ତ ସେମାନେ ପ୍ରୋବ୍ଲେମ୍ ଦେଖିଛନ୍ତି ସେଠି ତା ଭିତରେ, ଯାହାଫଳରେ କି ସେମାନେ ଆମ ନମ୍ବରକୁ ମଧ୍ୟ ଖୋଜିଛନ୍ତି। ଆମ ନମ୍ବର ସେ ଆମର ଜଣେ ଭିଉଅର୍ସ ତାଙ୍କ ନମ୍ବର ମଧ୍ୟ ଫରୱାର୍ଡ଼ କରିଥିଲେ ଆମ ସହିତ କଥା ହେବା ପାଇଁ। ସେ ଆମକୁ ସେ କଲେଜରେ ଥାଇ ମଧ୍ୟ କଲ୍ ବ୍ୟାକ୍ କରିଥିଲେ। ସେଠି ଯେତେବେଳେ ସେ ମୋ ସହିତ ଡାଇରେକ୍ଟ କଥା ହେଲେ, ଯେତେବେଳେ ମୁଁ ସେ କଲେଜ ବିଷୟରେ ତାଙ୍କୁ ପଚାରିଲି, କେଉଁ କଲେଜ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେ କଲେଜର ଫିସ୍କୁ ମଧ୍ୟ ମୁଁ ସର୍ଚ୍ଚ କରିଥିଲି ସେ କଲେଜକୁ ସାଇଡ଼କୁ ଯାଇକିନା ଏବଂ ତାଙ୍କର ଅଲ୍ ଡିଟେଲ୍ସ ଫିସ୍ ବିଷୟରେ ତାଙ୍କୁ ମୁଁ ଇନଫର୍ମ ଦେଇଥିଲି। ସେ କଲେଜର ଟ୍ୟୁସନ୍ ଫିସ୍ କେତେ ଅଛି, କେତେ ବର୍ଷ ପାଇଁ ଫିସ୍ ନେବେ, ମିସଲେନିୟସ୍ କେତେ ଅଛି, ଆପଣଙ୍କର ହଷ୍ଟେଲ ଫିସ୍ କେତେ ଅଛି, ଅଲ୍ ଡିଟେଲ୍ସ ଇନଫର୍ମ ଦେଲି। ଯେତେବେଳେ ତାଙ୍କୁ ଅଲ୍ ଡିଟେଲ୍ସ ତାଙ୍କ ପାଖରେ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିଥିଲୁ, ସେ ଯେଉଁ ବଜେଟ୍କୁ ମାଇଣ୍ଡ ମେକଅପ୍ କରି ଯାଇଥିଲେ, ଓଡ଼ିଶାରୁ ବାହାରକୁ ଯାଇଥିଲେ, ଆମ ଓଡ଼ିଶା ବାହାରକୁ ଗୋଟେ କଲେଜକୁ ଯାଇଥିଲେ ଆଡ଼ମିସନ୍ ହେବା ପାଇଁ, ତାଙ୍କର ବଜେଟ୍ 70ରୁ 80 ଲାକ୍ସ ଭିତରେ ବଜେଟ୍ ଥିଲା। ବଟ୍ ଯେତେବେଳେ ଅଲ୍ ଡିଟେଲ୍ସ ତାଙ୍କର ବଜେଟ୍ ମିଶାଇ ଦିଆଯାଉଥିଲା, ସେ ବଜେଟ୍ 1 କରୋଡ଼ ଏବଭ୍ ହେଇଯାଉଥିଲା। ତ ସେଠି ସେ କହିଲେ, ମୁଁ ତ ବଜେଟ୍ ମାଇଣ୍ଡ ମେକଅପ୍ କରିକି ଆସିଛି, ମୋତେ 70-80 ଲାକ୍ସ ଭିତରେ ଆଡ଼ମିସନ୍ କରିବା ପାଇଁ ସେ ମଧ୍ୟ ମୋତେ କହିଛନ୍ତି ଏତିକି ବଜେଟ୍ ଆଡ଼ମିସନ୍ କରିଦେ, ବଟ୍ ମୋତେ ବଜେଟ୍ ବହୁତ ହାଇ ହେଇଯାଉଛି। କାରଣ ଯେତେବେଳେ ଆପଣ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି କେଉଁ କଲେଜକୁ, ଯିଏ ବି ଆପଣଙ୍କୁ କହିକି କହିକି ଆଡ଼ମିସନ୍ କରିବା ପାଇଁ ନେଉଛନ୍ତି, ଆପଣ ମଧ୍ୟ ନିଜେ ଟିକେ ସେ କଲେଜ ବିଷୟରେ ଜାଣିବା ପାଇଁ ଟ୍ରାଏ କରନ୍ତୁ। ସେ କଲେଜର ଅଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସେ କଲେଜର ଅଲଗା ଅଲଗା ଫିସ୍ କ'ଣ ଅଛି। ତ ସେ ଆଉ ଟିକେ କ୍ଲାରିଟି ପାଇଁ ଆମେ ତାଙ୍କୁ କହିଥିଲୁ, ଆପଣ ଗୋଟେ ଦିନ ସେଠି ଷ୍ଟେ କରନ୍ତୁ ଏବଂ ସେଇ କଲେଜରେ ପଢ଼ୁଥିବା କିଛି ପ୍ରିଭିୟସ୍ ଓଡ଼ିଆ ଷ୍ଟୁଡେଣ୍ଟ ଯଦି ପଢ଼ୁଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ, କିମ୍ବା ଅଦର ଷ୍ଟୁଡେଣ୍ଟ କିଛି ପଢ଼ୁଛନ୍ତି, ସେଇ ଷ୍ଟେଟ୍ରୁ ବିଲଙ୍ଗ କରୁଥିବା ଷ୍ଟୁଡେଣ୍ଟ ନୁହଁ, ଅଦର ଷ୍ଟେଟ୍ ବିଲଙ୍ଗ କରୁଥିବା ଷ୍ଟୁଡେଣ୍ଟ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରନ୍ତୁ। ତାହେଲେ ଆପଣ ଆଉ ଟିକେ କ୍ଲାରିଟି ପାଇପାରିବେ ସେ କଲେଜର ଇନଫର୍ମେସନ୍ରେ। ଯେତେବେଳେ ସେ ଆମ କଥା ମାନିକି ଗୋଟେ ଦିନ ସେଠି ଷ୍ଟେ କଲେ ଆଣ୍ଡ ଆପଣଙ୍କର ସେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିଲେ, ନେକ୍ସଟ ଷ୍ଟୁଡେଣ୍ଟସ୍ ମାନେ କ୍ଲାସ୍ କରିବାକୁ ଆସିଲେ, ଯେଉଁମାନେ ସେକେଣ୍ଡ ଥାର୍ଡ଼ ଷ୍ଟୁଡେଣ୍ଟ, ତାଙ୍କ ସହିତ ସେମାନେ ଇଣ୍ଟରାକ୍ସନ୍ କଲେ। ସେ ଇଣ୍ଟରାକ୍ସନ୍ ବେଳେ ସେମାନେ ଗୋଟେ ଅଦର ଯେଉଁ ଷ୍ଟେଟ୍କୁ ଆଡ଼ମିସନ୍ କରିବାକୁ ଯାଇଥିଲେ, ସେ ଷ୍ଟେଟ୍ର ସେ ଷ୍ଟୁଡେଣ୍ଟ ନଥିଲେ, ସେ ଅଦର ଗୋଟେ ଷ୍ଟେଟ୍ର ଜଣେ ଷ୍ଟୁଡେଣ୍ଟ ଥିଲେ। ତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ମଧ୍ୟ ହେଇଥିଲା। ସିଏ ମଧ୍ୟ ସେଇ ଷ୍ଟୁଡେଣ୍ଟ ସେଇଭଳିଆ ଫିସ୍ରେ ଆସିଥିଲେ, ତାଙ୍କୁ କମ୍ ଫିସ୍ କୁହାଯାଇଥିଲା। ବଟ୍ ଯେତେବେଳେ ଆଡ଼ମିସନ୍ ସରିଗଲା, ଆଡ଼ମିସନ୍ ସରିଲା ପରେ ସେ ଷ୍ଟୁଡେଣ୍ଟ ତାଙ୍କୁ ଇନଫର୍ମ ଦେଇଥିଲେ, ଯାହା କଲେଜର ଫିସ୍ ଅଛି, ସେ ଫିସ୍ ତାଙ୍କଠୁ 5% ଭିତରେ କଲେକ୍ଟ କରାଯାଉଛି ବିଭିନ୍ନ ପ୍ରକାର ଉପାୟରେ। ଚାହେ ମିସଲେନିୟସ୍ 2 ଲାକ୍ସ ପକାଇ ଦିଆଯାଉଛି, ଅଦର ଅଦର ଚାର୍ଜ ହିସାବରେ ନିଆଯାଉଛି, ଆଜି 1 ଲାକ୍ସ ଦିଅନ୍ତୁ, କାଲି 2 ଲାକ୍ସ ଦିଅନ୍ତୁ, ଏଇ ଟାଇପ୍ର କରିକି କଲେଜର ଆକ୍ଚୁଆଲି ଯେତିକି ଫିସ୍ ଅଛି, ସେତିକି ଫିସ୍ ସେ ୱାନ୍ ଇୟର୍ ଭିତରେ କଲେକ୍ଟ କରୁଛନ୍ତି। ଯେହେତୁ କଲେଜର ସିଟ୍ ଫିଲ୍ଅପ୍ ହେଉନାହିଁ, ସେମାନେ at the time of admission low ଫିସ୍ରେ ଆଡ଼ମିସନ୍ ହେଇଯାଉଛନ୍ତି। ଯଦି ଆପଣଙ୍କ କଲେଜର ଯେତିକି ଫିସ୍ ଅଛି, ତାଠାରୁ ଲୋ ବଜେଟ୍ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ କହୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ସେ କଲେଜର ସିଟ୍ ଫିଲ୍ଅପ୍ ହେଉନଥିବ କିମ୍ବା ସେ କଲେଜର କିଛି କ୍ୱାଲିଟିର ପ୍ରୋବ୍ଲେମ୍ ଥିବ, ଯାହାଫଳରେ କି ସେ ଫି କଲେଜ ଆପଣଙ୍କୁ ଲୋ ବଜେଟ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। ଯେଉଁ କଲେଜଙ୍କର ଆପଣଙ୍କର ଦେଖିବେ ହାଇ ବଜେଟ୍ ଅଛି, ସେ କଲେଜର ହାଇ ମାର୍କ ମଧ୍ୟ ଯାଉଛି, ସେଠି ସିଟ୍ କିଛି ମାଗଣାନ୍ତି। ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା, ଆମର ସମ୍ ମେଡ଼ିକାଲ କଲେଜ ଆପଣ ଦେଖନ୍ତୁ। ସମ୍ ମେଡ଼ିକାଲ ଯଦି ଦେଖିବେ, ଆପଣଙ୍କର ହଷ୍ଟେଲ ଆଣ୍ଡ ଟ୍ୟୁସନ୍ ଫିସ୍ ମିଶାଇ ଦେବେ, ପାଖାପାଖି 19.5 lakhs କିମ୍ବା 20 ଲାକ୍ସ ଆରାଉଣ୍ଡ ପାଖାପାଖି ଆସିବ ପର୍ ଆନମ୍। ତଥାପି ଆପଣ ଦେଖନ୍ତୁ, ଏମ୍ସିସିର ଯଦି first round, second round counselling କରିବା, 370 ତଳକୁ ରଖିଥିବା ପିଲାମାନେ ସମରେ ଆଡ଼ମିସନ୍ ପାଇନାହାନ୍ତି। ଯଦି ଆପଣ କିଏ କହୁଛନ୍ତି ନା ସମରେ ଆପଣଙ୍କୁ କମ୍ ବଜେଟ୍ ଆମେ ଆଡ଼ମିସନ୍ କରିଦେବୁ, ତ ଇମ୍ପସିବଲ୍। ଯେହେତୁ ଯେଉଁ ଯେଉଁ କଲେଜ ମାନେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ତାଙ୍କର ଫିସ୍ ହାଇ ଥିଲେ ମଧ୍ୟ ସେ କଲେଜର ସିଟ୍ ଭ୍ୟାକେନ୍ସି ରହିବ ନାହିଁ, ସେମାନେ କୌଣସି ଡିସକାଉଣ୍ଟ ଆପଣଙ୍କୁ ଫିସ୍ରେ ଆଡ଼ମିସନ୍ସ କରିବେ ନାହିଁ। ଯେଉଁ ଯେଉଁ କଲେଜର କ୍ୱାଲିଟି ଟିକେ କମ୍ପ୍ରମାଇଜ୍ ଥିବ କିମ୍ବା ସେଠି କିଛି ନା କିଛି ପ୍ରୋବ୍ଲେମ୍ ଥିବ, ତାଙ୍କର ସିଟ୍କୁ ଫିଲ୍ଅପ୍ ହୋଇପାରୁନଥିବ କିମ୍ବା ଅତ୍ୟଧିକ ହାଇ ବଜେଟ୍ ଥିବ, ତାଙ୍କ ସିଟ୍ ଫିଲ୍ଅପ୍ ହୋଇନଥିବ, ହୁଏତ ସେମାନେ ମାନେ ଲୋ ବଜେଟ୍ରେ ଆଡ଼ମିସନ୍ ନେଇଯାଇପାରନ୍ତି। ଯଦି ଲୋ ବଜେଟ୍ ଆପଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ସେ କଲେଜ ସହିତ ଡାଇରେକ୍ଟ ଡିନ୍ ସହିତ କଣ୍ଟାକ୍ଟ କରନ୍ତୁ ଏବଂ କଲେଜ ଠାରୁ ଗୋଟେ କ୍ଲାରିଫାଇ ଆଣନ୍ତୁ ଯେ ଆମକୁ 5 ବର୍ଷରେ କେତେ ଫିସ୍ ଦେବାକୁ ପଡ଼ିବ, ସେମାନଙ୍କୁ ଲେଖିନା ଦିଅନ୍ତୁ, କିମ୍ବା ଆପଣଙ୍କର 5 ବର୍ଷର ଫିସ୍ର ପିଡିଏସ୍ ତାଙ୍କୁ, 4.5 ଇୟର୍ସର ପିଡିଏସ୍ ତାଙ୍କୁ ଦିଅନ୍ତୁ, କିମ୍ବା କଲେଜ ଠାରୁ ଗୋଟେ ଲେଖା ମଧ୍ୟ ଆଣନ୍ତୁ, ଷ୍ଟାମ୍ପ ମାନେ ଲେଖା ମାରିକି ତାଙ୍କ ପ୍ରିନ୍ସିପାଲଙ୍କ ଠାରୁ ଯେ ଆପଣଙ୍କୁ, ଆପଣ ଷ୍ଟୁଡେଣ୍ଟସ୍କୁ ଏଇ ଏଇ ସେକ୍ସନ୍ ଠାରୁ ଏଇ ସେକ୍ସନ୍ ପର୍ଯ୍ୟନ୍ତ ଏଭ୍ରି ଇୟର୍ ଏତିକି ଏତିକି ଫିସ୍ ଦେବାକୁ ପଡ଼ିବ, ତାଠାରୁ ଅଧିକ କିଛି ଫିସ୍ ଦେବାକୁ ପଡ଼ିବ ନାହିଁ। ଯଦି ଲେଖା ଗୋଟେ ଷ୍ଟାମ୍ପ ଆଣିବେ, ତାହେଲେ ଆପଣ ଯଦି ଆଡ଼ମିସନ୍ କରୁଛନ୍ତି, ତାହେଲେ ବିଶେଷ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଇ ନପାରେ। ତ ଯଦି ଆପଣ ପ୍ରାଇଭେଟ୍ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କୁ ଯଦି ଯେଉଁ ମ୍ୟାକ୍ସିମମ୍ ଫେକ୍ କଲ୍ ଆସୁଛି କି ମେସେଜ୍ ଆସୁଛି କି ଆମେ ଏଠି ଆପଣ କମ୍ ବଜେଟ୍ କରିଦେବୁ, ସେଠି କମ୍ ବଜେଟ୍, ସେଠି ଆପଣଙ୍କୁ ବିଲିଭ୍ କରିବା ପୂର୍ବରୁ ଆପଣ ଥରେ ସେ କଲେଜର ସାଇଟ୍କୁ ଦେଖନ୍ତୁ, କଲେଜକୁ ଭିଜିଟ୍ କରନ୍ତୁ।
କରନ୍ତୁ, ନିଜେ ମଧ୍ୟ ଯାଆନ୍ତୁ ସେ କଲେଜକୁ, ସେଠି ପଢ଼ୁଥିବା ପିଲାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରନ୍ତୁ, ସେଠିକାର ଅଲ୍ ଫ୍ୟାସିଲିଟି ବିଷୟରେ ଜାଣନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ। ଆପଣଙ୍କ ଆଡ଼ମିସନ୍ ଟିକେ ଅଥେଣ୍ଟିକ୍ ହୋଇପାରିବ। ଦେଖନ୍ତୁ, ଆମ କାମ ହେଲା ଆପଣଙ୍କୁ କେବଳ ସଚେତନ କରିବା। ଯେହେତୁ ଆମେ କାଉନସିଲିଂସ୍ କରାଉଛୁ ଆମର ଓଡ଼ିଶାର ପ୍ୟାରେଣ୍ଟସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନଙ୍କର ଆମେ ଭଲ ଚାହୁଁଛୁ ସେମାନେ କେମିତି ଭଲ ଭଲ ଜାଗାରେ ପାଠ ପଢ଼ନ୍ତୁ, ଭଲ MBBS career କରନ୍ତୁ, ନିଜ ନିଜ କ୍ୟାରିୟର ତିଆରି କରନ୍ତୁ। ତ ଆମେ ଆପଣଙ୍କୁ ଏଇ ରିଲେଟେଡ଼ ଆମକୁ କିଛି କଲ୍ସ ମଧ୍ୟ ଆସିଥିଲା, କିଛି ପ୍ୟାରେଣ୍ଟସ୍ ଏଟାର ପ୍ରୋବ୍ଲେମକୁ ଫେସ୍ କରିଥିଲେ, ଯାହାଫଳରେ କି ତାଙ୍କର ଯେଉଁ ପ୍ରୋବ୍ଲେମଟା ଫେସ୍ କରିଥିଲେ ସେଇଟା ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲୁ, ଯେମିତିକି ଆଉ କିଛି କୌଣସି ପ୍ୟାରେଣ୍ଟସ୍ ଆମ ଓଡ଼ିଶାର ଏଭଳିଆ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ତେଣୁ ଏଇ ଭିଡ଼ିଓକୁ ଆପଣମାନେ ମ୍ୟାକ୍ସିମମ୍ ସେୟାର କରନ୍ତୁ, ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ। ତେଣୁ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ବଜେଟ୍ ଭିତରେ ଆସୁଛି ତାହେଲେ ଆଡ଼ମିସନ୍ସ କରନ୍ତୁ, ଅଦରୱାଇଜ୍ ଟାଇମ୍ ବି ଅଛି। NEET 2022 2 to 3 months ପରେ ଆପଣଙ୍କର ହେଇପାରେ, ମେ ବି ଜୁନ୍ ଜୁଲାଇ ବାରେ ପାଖାପାଖି ହେଇଯାଇପାରେ, NEET 2022 exam ହେଇଯାଇପାରେ। ତ ଆପଣ ଆଉ ଥରେ ଏକ୍ଜାମ୍ ପାଇଁ ମଧ୍ୟ ଟ୍ରାଏ କରନ୍ତୁ। କିନ୍ତୁ ଲୋଭରେ ଆପଣଙ୍କର ଏଠି କମ୍ ବଜେଟ୍ରେ ହେଇଯିବ, ସେଠି କମ୍ ବଜେଟ୍ ହେଇଯିବ, ଆଡ଼ମିସନ୍ ନିଅନ୍ତୁ ନାହିଁ, ବରଂ ଗୋଟେ ବର୍ଷ ଡ୍ରପ୍ ନେଇଯାଆନ୍ତୁ, ସବୁଠୁ ବେଟର୍ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ କରିବା ପାଇଁ କିମ୍ବା ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ, ଆମେ ମଧ୍ୟ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍କୁ ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ କରିଛୁ ପ୍ରାଇଭେଟ୍ରେ। କୌଣସି ପ୍ୟାରେଣ୍ଟସର କିଛି ପ୍ରୋବ୍ଲେମ୍ ନାହିଁ। ଅଲ୍ ଡିଟେଲ୍ସ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିଛୁ, ସେ କଲେଜ ବିଷୟରେ ହେଉ, ଲୋକେସନ୍ ହେଉ, କଲେଜର କ୍ଲାରିଟି ହେଉ, କଲେଜର ରେକଗ୍ନାଇଜ୍ ହେଉ, ପରମିଟେଡ୍ କଲେଜ, ଅଲ୍ ଡିଟେଲ୍ସ ଆମେ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆମେ ଚେଷ୍ଟା କରିବୁ ଆପଣଙ୍କୁ କେମିତି ବେଷ୍ଟ ଟୁ ବେଷ୍ଟ କଲେଜରେ ଆଡ଼ମିସନ୍ସ କରିବା ପାଇଁ। ଯଦି ମଧ୍ୟ ହେଇନପାରିବ, ଆମେ ମନା କରିଦେବୁ, ଆପଣ ଏ ବର୍ଷ ଏଇ କଲେଜରେ ଆଡ଼ମିସନ୍ ନିଅନ୍ତୁ ନାହିଁ, ବରଂ ଗୋଟିଏ ବର୍ଷ ଡ୍ରପ୍ ନିଅନ୍ତୁ। କିନ୍ତୁ ଆପଣଙ୍କୁ ଅସୁବିଧାରେ ପକାଇଲା ବେଳେ ଆମେ କୌଣସି ଆଡ଼ମିସନ୍ ଆପଣଙ୍କୁ କରିବୁ ନାହିଁ। ତ ଯେଉଁ ଆପଣଙ୍କ ପାଖକୁ ଏଇ ଟାଇମ୍ରେ, ଆଡ଼ମିସନ୍ ଟାଇମ୍ରେ ଯେତେ ମ୍ୟାକ୍ସିମମ୍ ଫେକ୍ କଲ୍ ହେଉ କିମ୍ବା ଆପଣଙ୍କ ମେସେଜ୍ ହେଉ, ଯଦି ଆପଣଙ୍କ ପାଖକୁ ଆସୁଛି ତାହେଲେ ଆପଣ ଟିକେ ଆଭଏଡ଼ କରନ୍ତୁ, ଯେଉଁଟାକି ଆପଣଙ୍କ ଦେଖିବେ ଷ୍ଟୁଡେଣ୍ଟସ୍ ପାଇଁ ବହୁତ ବେଟର୍ ହେଇପାରିବ। ଜୟ ଜଗନ୍ନାଥ, ନମସ୍କାର।